ସେତେବେଳେ ବିବାହ ବେଲେ ଧ୍ରୁବମ ପଶ୍ୟ କୁହାହେସି। କିଥିର୍ ଲାଗି ଯେ ସେମାନେ ଆଲୋକକୁ ଦେଖିବେ, ଅର୍ଥାତ୍ ଜ୍ଞାନକୁ ଦେଖିବେ, ବେଦକୁ ଅନୁସାରେ ଚଲବେ, ବୈଦିକର ଅଗ୍ନି ଜାଲିକିରି ସେମାନେ ବାହା ହଉଛନ୍, ଆଉ ଅଗ୍ନିରେ ଫେରା ମାରବେ, ଆଉ ତାକୁ ପ୍ରତିଜ୍ଞା କରାବେ ଯେ ଧ୍ରୁବମ ପଶ୍ୟ, ତୁଇ ଧ୍ରୁବ ବାହା ହେଲା ବେଲେ ଆମେ ଧ୍ରୁବମ ପଶ୍ୟ ବୋଇଲେ ବେଲେ ବାମନ ପୂଜାରୀ କହିଲେ ବେଲେ ଧ୍ରୁବକେ ତୁମେ କେନ ରାତି ହଉ କି ଦିନ ହଉ ଧ୍ରୁବ ଦେଖିଲ, ଯଦି ଧ୍ରୁବ ନାଇଁ ପାଇବ ଦିନ ବେଲେ ବାହା ହଉଛେ ବୋଲେ ଅଗ୍ନିକେ ଦେଖିଦେ, ଧ୍ରୁବ ତ ନାଇଁ ନ ବୋଲସନ୍, ଆଉ ଅଗ୍ନିକେ ଦେଖେଇ ଦେସନ୍, ଆଉ ଅଗ୍ନି ଜ୍ୟୋତିକେ ଦେଖସି, ଧ୍ରୁବମ ପଶ୍ୟ ହେଲା, ଆଉ ପଶ୍ୟ ପଶ୍ୟ ପଶ୍ୟାମି ହେଇଗଲା, ସେ ଦେଖି ପକାଲେ, ସେ ବେଶ ବୁଝିଲେ ନାଇଁ। ସେ କାଁ କରି ଧ୍ରୁବ ଦେଖିଲେ ଯେ ବୁଝିଲେ ବେଲେ କାଣା ବୁଝିଲ? ଗୃହସ୍ଥାଶ୍ରମରେ ଜଣେ ବାହା ହେଲେ ତାଙ୍କର କେତେ ବରଷ ଡ୍ୟୁ ହେ, କେତେ ବରଷ ଗୃହସ୍ଥାଶ୍ରମ ରହିବାର କଥା ଗୋଟେ ଝିଅଟେ? 25 ତାଙ୍କର ହେଲେ। ଆଜକାଲ ଆମେ କେତେ ବରଷ ରହିଲା ନା ଘରେ ବାହା ହେଲା ଆଉ ତାର ହିସାବ କର, 25, 30, 40, 50, 60, ମରବା ଯାଏ। ଆମେ ଧ୍ରୁବମ ପଶ୍ୟ କରି ପ୍ରତିଜ୍ଞା କରିକିରି ଆଇଥିଲା। ଆମେ ଇହାଦେ 25 ଜାଗାରେ 50 ଜାଗାରେ 100 ବି ପହଞ୍ଚି ଯାଉଛେ, ଆଉ ଧ୍ରୁବମ ପଶ୍ୟ ଆଉ ଥରେ କହିବାକେ ପଡ଼ବା, ଦୁଇଥର ହେଲେ 25 25, 50 କେ 75 300। ଦେଖ, ଧର୍ମକୁ ଭଲ ଭାବରେ କର୍ମକାଣ୍ଡ ଗୋଟେ ପ୍ରକାର ହେଇଛି, ଧର୍ମକୁ ବୁଝାବାର ଲାଗି କର୍ମକାଣ୍ଡ। ସ୍ତ୍ରୀ ଲାଗର ଗୋଟେ ମନ୍ତ୍ର ଶୁଣ, ବହୁତ ସୁନ୍ଦର ମନ୍ତ୍ରଟେ। ମୋର ଟିକେ ହଠାତ୍ ମନେ ନାଇଁ ପଡୁଥିଲା, ଇହାଦେ ଈଶ୍ୱର ଦୟାରୁ ମନେ ପଡ଼ିଗଲା। ତମର ଶୁଣବାର ଲାଗେ କାଁ ବାଗି ଲାଗୁଛେ, ହେଥିର୍ଲାଗି ମନେ ପଡ଼ିଗଲା। କହିଲେ ଦେଖ, ଅଧ ପଶସ୍ୟ ମୋ ପରି, ବୁଝ, ଅଧ ପଶସ୍ୟ ମୋ ପରି ବୋଲେ ବୁଝିଗଲ? ଅଧ ବୋଲେ ତଲକେ, ପଶ୍ୟସ୍ୟ ବୋଲେ ଦେଖ, ମୋ ଉପରେ, ଉପରକେ ନାଇଁ ଦେଖିକିରି ବୋଲେ ସନ୍ତରା ପାଦକୌ ହର, ସନ୍ତରା ସନ୍ତରା ପାଦକୌ ହର। ଦେଖ ଶବ୍ଦ ବୁଝ, ମା କ୍ଲସ ପକୌ ଦୃଶ୍ୟନ୍ ସ୍ତ୍ରୀ ବ୍ରହ୍ମା ବହୁବିଧ। ସ୍ତ୍ରୀ ବ୍ରହ୍ମା ଏଇଟା ପରମାତ୍ମା କହୁଛନ୍। ଈଶ୍ୱର ଦେଖ କେଡ଼େ ଦର୍ଜା ଦେଲେ ନାରୀ ଜାତିକୁ, କାଣା ଦର୍ଜା ଦେଲେ ଦେଖ। ସ୍ତ୍ରୀ ବ୍ରହ୍ମା ବୋଇଲେ, ସ୍ତ୍ରୀକୁ କାଣା ବୋଇଲେ? ବ୍ରହ୍ମା କହିଲେ। ହେ ନାରୀ ମାନେ, ତୁମେ ସୃଷ୍ଟିର ବ୍ରହ୍ମା ହୋ। ବ୍ରହ୍ମା ଯେନ୍ତା ସର୍ଜନା କରିଛନ୍ତି ସାରା ସୃଷ୍ଟି ଦେଖ, ଏ ବ୍ରହ୍ମା ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସବ ଶରୀର ତିଆରି କଲେ ବ୍ରହ୍ମା, ସେନ୍ତା ହେ ମା ମାନେ, ହେ ମାତୃଜାତି, ତୁମେ ବ୍ରହ୍ମା ହୋ ବୋଲେ ତୁମର ଲାଗି କିଛି କଟକଣା କିଛି ନିୟମ ମୁଇଁ କରିଦଉଛି। ତୁମେ ଯେହେତୁ ବ୍ରହ୍ମା ହୋ, ତୁମେ ଏତେ ଖାମଖିଆଲି ତୁମକେ ନାଇଁ ନେବ। ତୁମେ ବ୍ରହ୍ମା, ଏ ସୃଷ୍ଟି ବ୍ରହ୍ମାର ଆସନରେ ତୁମକୁ ଆସୀନ କରାଯାଉଛି, ସେ ସମ୍ମାନରେ ସମ୍ମାନିତ କରାଯାଉଛି। ବୋଲେ ତୁମର କେନ୍ କେନ୍ ଲକ୍ଷଣ ହେବା ଦରକାର? ସେ କହିଲେ, ପହିଲଟା କାଣା କହିଲେ? ସେ କହିଲେ ଅଧ ପଶ୍ୟ, ଭୁଇଁକେ ଦେଖିକିରି ଚାଲ, ପାଦକେ ଦେଖିକିରି ଚାଲ, ଉପରକେ ଦେଖିକିରି ନାଇଁ ଚାଲ। ବୁଝିଲ? ଏକ ନମ୍ବର ଗୁଣ ବୁଝିଲ ରେ ଝିଅମାନେ? କାଣା ଦେଖିକିରି ଚାଲବ? ତଲମୁହାଁ ହେଇକିରି ଚାଲବ। ଚାଲିଲା ବେଲେ ତଲମୁହାଁ ହେଇକିରି ଚାଲବ, ଉପର ମୁହାଁ ହେଇକିରି ନାଇଁ ଚାଲବ। ଆଜକାଲ ଲୋକ ଦେଖୁଥିବ ସବୁ କେନ୍ତା ଚାଲସନ୍, କେନ୍ତା ମୁହଁଟା ଅହଙ୍କାରୀ ଲୋକମାନଙ୍କର ଭିତରେ ମୁହଁ ସବୁବେଳେ ଉପର ହେସି, ଆଉ ଯେନ୍ମାନେ ବିନୀତ, ଧୀର, ନ୍ୟାୟୀ, ଧାର୍ମିକ ଲୋକାନ, ଶାନ୍ତ, ସୁଶୀଲ ଆନ୍, ଭଦ୍ର ଆନ୍, ସେମାନେ ଟିକେ ତଲମୁହାଁ ହେଇକିରି ଚାଲସନ୍, ଉଦ୍ଧତ ନେବେ। ତ ନାରୀମାନଙ୍କର ପହିଲ ଗୁଣ ହେଲା ଯେ ଚାଲିଲା ବେଲର ଆଞ୍ଜାଟା ଦେଖିବ ଯେ ସେ କେନ୍ତା ବ୍ରହ୍ମା ହେ କି ନୁହେଁ। ବୋଲେ ସେ ଯଦି ତଲକେ ଦେଖିକିରି ଚାଲୁଛେ ବୋଲେ ଗୋଟେ ଗୁଣ ବଡ଼ ସୁନ୍ଦର, ବୈଦିକ ଗୁଣ ଏଇଟା, ବେଦର ଅନୁସାରେ ଗୁଣ ହେଲା। ହେଲା ବୈଦିକ ନାରୀଟା, ବୈଦିକ ନାରୀ ବେଦ ଅନୁସାରେ ଗୁଣ ହେଲା। ଅଧ ପଶ୍ୟସ୍ୟ ମୋ ପରି, ମା ଉପରି ମୋ ପରି, ମା ଉପରି ମିଶିଗଲେ ମୋ ପରି ହେଇଯାଏ ସେ ଶବ୍ଦଟା। ମା ବୋଲେ ନାଇଁ, ଉପରି ବୋଲେ ଉପରକେ ନାଇଁ ଦେଇକିରି ତଲକେ ଦେଇକିରି ଚାଲ। ବୁଝିଗଲ ସମସ୍ତେ ମା ମାନେ? ତଲେ ଦେଇକରି ଚାଲବ, ଉପରକେ ଦେଇକରି ନାଇଁ ଚାଲବ। ଆଉ ତ ସାଧାରଣ କଥା, ତମେ ଯେ ତଲେ ଦେଇକରି ଚାଲବ ବୋଲେ ଝୁଣ୍ଟେଇ ନାଇଁ ହବ, ତୁମେ ପଡ଼ି ନାଇଁ ଯାଅ, ଠିକ ବାଟେ ଚାଲବ। କେନ ପାଏନ୍ ଅଛି, କେନ କାଦୁଅ ଅଛି, କେନ ପତର ଅଛି, କେନ ଗୁଡ଼ି ଅଛି, ଯାଉ ଦେଖିପାରବ। ଉପର ମୁହାଁ ହେଇକିରି ଚାଲବ ବୋଲେ କାଣା ହବା? ଶାଢ଼ୀ ତି ଛଟେଇ ହବ, କେନ ପଡ଼ି ହବ, ଆଉ କେତେ କଥା ହେବା ସେନ। ଏକ ନମ୍ବର କଥା ଗଲା। ଆଉ ଦୁଇ ନମ୍ବର କଥା ହେଲା ସନ୍ତରା ପାଦକୌ ହର, ତୁମର ପାଦ ମାନେ ଧୀରେ ଧୀରେ ଉଠେଇକିରି ରଖ, ଧୀରେ।
ପକାବ। ଦେଖ, ଅନେକ ନାରୀମାନଙ୍କର ଚାଲି ଦେଖିଥିବ ବେଲେ ବେଲେ ବଡ଼େ ସୁନ୍ଦର ମଧୁର ଭାବରେ ଚାଲସନ୍ ଯେ ଶବଦ ନାଇଁ ହୁଏ। ଆଉ ଗୋଟେ ଚାଲବେ ଯେ ଧୁଡ଼ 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 ଧରତି କମ୍ପିଯିବ। ଗୋଟେ ଗୋଟେ କହେସନ୍ ନି, ଗାଲି ଦେସନ୍, ଏନ୍ତା ଚାଲୁଛୁ ଗୋ ମା, ଧରତି କମ୍ପି ଯାଉଛି ଯେ। ନାଇଁ ଚାଲେନ୍ତା, ଧୀରେ ଧୀରେ ଚାଲବୁ। ବୋଲେ ବେଦ ଭଗବାନ କହିଲେ, ମା ମାନେ ତୁମେ ଚାଲିଲା ବେଲେ ପାଦକୁ ଅତି କୋମଳ ଭାବରେ ପକେଇକିରି ଯିବ, ଧୀରେ ଧୀରେ ଯିବ, ଆଉ ଗୋଡ଼କୁ ଫେରକା ବେଶୀ ନାଇଁ କର। କାଁ ବୋଇଲେ ଫେରକା ନାଇଁ କର, ପାଖେ ପାଖେ ରଖିକିରି। ପାଦ ଚାଲିଲା ବେଲେ ଯଦି ବେଶୀ ଫେରକା ରଖବାର୍ ଲାଗି ହେଟା ଅସଭ୍ୟର ଲକ୍ଷଣ ହେସି। ବେଲେ ବେଲେ ଆଜକାଲ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ପୁଅ ଝିଅ ମାନକେ ଦେଖବ, ଠିଆ ହେଲା ବେଲେ ଦେଖବ ଏନ୍ତା କରି ଠିଆ ହେଇଯିବ। ଦେଖୁଛ ଆଜକାଲ ସମାଜରେ ଦେଖୁଛ, ତମକୁ ତମର ଘରେ ବି ଥିବେ ଏନ୍ତା ବେଲେ ତମକୁ ଅଡ ଲାଗୁଥିବ। ବେଲେ ବେଲେ କହୁ, ଏନ୍ତା ହେଲେ ଠିଆ ହେତୁ ନକାରେ, ଟିକେ ଭଲ କରି ଠିଆ, ଦୁଇଟା ପାଦ ଟିକେ ମିଶେଇକିରି ରହ ହେଲେ ନାଇଁ। ସେ ଷ୍ଟାଇଲ ହେଲାନ ଆଜକାଲ ଆଧୁନିକ ଯୁଗର।
ହ୍ୟାଲୋ।
ତ ବେଦ ଭଗବାନ କେବେନୁ କହି ସାରିଲେ ନ, ସନ୍ତର ପାଦକौ ହର, ପାଦକୌ ଦୁଇ ପାଦକେ ଧୀରେ ଧୀରେ ଆରାମରେ କର, ଆଉ ବିସ୍ତାର ନାଇଁ କରବ।
ଭଗବାନ। ହ୍ୟାଲୋ ହ୍ୟାଲୋ ରାଖୁ। ଠିକ ଅଛି।
ଆଉ ଗୋଟେ ବଡ କଥାଟେ କହିଲେ, ମା କ୍ଳସ ପକଉ ଦୃଶ୍ୟନ।
ହ୍ୱାଟ୍ସଆପ୍ରେ ମୋତେ ହ୍ୱାଟ୍ସଆପ୍ରେ ଲେଖିକରି ପଠା।
କ୍ଳସ ପକଉ, କ୍ଳସ ପକଉ ଶବ୍ଦଟା ଗୋଟେ ବୈଦିକ ଶବ୍ଦ, ଯେନ୍ଟା କି ଯେନ୍ ଆମ ଶରୀରର ଯେନ୍ ଯେନ୍ ଅଙ୍ଗମାନେ ଦେଖିଲେ ପୁରୁଷମାନଙ୍କର ମନ ଭିତରେ ବିକୃତି ଆସି, ସେ ସମସ୍ତ ଅଙ୍ଗ ଗୁଡାକ ମୁଟେ ଦେଖାବ ନାହିଁ।
ହ୍ୱାଟ୍ସଆପ୍ ଖୋଲି ହ୍ୱାଟ୍ସଆପ୍ରେ ଯେନ୍ଟା ହେଲେ ଲେଖିକରି ପଠେଇଦିଅ, ମୁଇଁ ହେତି ପଠେଇଦେବି ହେଲା। ଆଁ। ହଁ, ରେକର୍ଡ କରିକି ଆଣିବୁ, ବାକିଟା ଲେଖିଦେବି ସବୁ ହେଲା।
ବୋଲେ ଗୋଡ଼ ଗୁଡ଼ିକ, ନିଜର ବକ୍ଷ ଗୁଡ଼ିକ, ହାତର ବହୁତ ଅଂଶ ପର୍ଯ୍ୟନ୍ତ, ନିଜର ପିଠି, ପେଟ, ଏଗୁଡ଼ାକ ଲୋକଙ୍କୁ ଦେଖାବ। ଦେଖ ବେଦ ମନ୍ତ୍ର କାଣା ହଉଛେ, କ୍ଳସ ପକଉ, କ୍ଳସ ପକ ବୋଇଲେ କାଣା, ଯେନ୍ଥିରେ ଲୋକମାନଙ୍କର ଭିତରେ ବିକାର ଆଏସି, ଯାହା ଦେଖିଲେ ତାଙ୍କର ଭିତରେ ଇନ୍ଦ୍ରିୟର ଚଞ୍ଚଳତା ଆଏସି, ବିକୃତି ଆଏସି, ନାରୀମାନଙ୍କର ପ୍ରତି ସମ୍ମାନ ନାଇଁ ଦେଇକିରି ଅସମ୍ମାନ କରବାକେ ସେମାନେ ବସନ୍, ସେନ୍ତା ଶରୀରର ଅଙ୍ଗମାନେ ମୋଟେ ନାହିଁ ଦେଖାବ। ମା କହିଲେ, ମା କ୍ଳସ ପକଉ ଦୃଶ୍ୟନ, ଭୁଲରେ ଦେଖାବ ନାହିଁ। ଦେଖ କେତେ ବଢିଆ କଥାଟେ। ଏଛେନ୍ ଆମର ଆଧୁନିକ ସମାଜର ଝିଅମାନେ ମାନୁଛନ୍? ଅଧା ଟିକିଆ ପ୍ୟାଣ୍ଟଟେ ପିନ୍ଧି ଦେଇକିରି ବୁଲବେ, ଅଧା ଟିକିଆ ସାର୍ଟଟେ ପିନ୍ଧିକିରି ବୁଲବେ। ପିଲା ତ ବୁଲୁଛନ୍, ଝିଅମାନେ ବି ସେୟା କଲେ ବୋଲେ ଏଇ ବେଦର ଅନୁସାରେ ଚଲବେ? ତାଙ୍କର ବାପ ମା ଦେଖୁଛନ୍, କିଣି ଦଉଛନ୍, କେନ୍ ଷ୍ଟାଇଲ ଚାହୁଁଛୁ ରେ ଝିଅ? ନାଇଁ ବାପା, ହେ ଦୁକାନେ ହେନ୍ତା ଷ୍ଟାଇଲଟା ଅଛି, ଆନ। ସାରା ଇଂଲିଶ ହେଇଗଲେ ନା ସବୁ, ଭାରତୀୟ ପରମ୍ପରାର ପୋଷାକ ଖତମ। ବେଦ ହେଲେ ବେଦ ମାନବ, ବେଦର କଥା ରହିବା, ଈଶ୍ୱର କଥା ରହିବା। ବୋଲେ ଆମେ ହିନ୍ଦୁ ପରମ୍ପରାର ଲୋକମାନେ ଆମର ବେଶ ପରିପାଟି ଯଦି ଭାରତୀୟ ନାଇଁ ରଖମା, ଶାସ୍ତ୍ରୀୟ ନାଇଁ ରଖମା, ବୋଲେ ଆମର ସଂସ୍କୃତିକୁ କଦର୍ଯ୍ୟ କରୁଛି କିଏ ବତ? ଆମରି ଲୋକ। ବୋଲେ କାହାକୁ ଗାଲି ଦେବ? ତମେ ଖ୍ରୀଷ୍ଟିଆନକୁ ଗାଲି ଦେବ, ତମେ ମୁସଲିମମାନଙ୍କୁ ଗାଲି ଦେବ, ତମେ ଅନ୍ୟମାନଙ୍କୁ ଗାଲି ଦେବ? ଏରେ ଭାଇ, ଆମର ଘର ମାନଙ୍କରେ ତ ଆମେ ବଚେଇ ନାଇଁ ପାରବାର ଆମର ସଂସ୍କୃତି, ଆମର ସଭ୍ୟତା, ଆମର ପରମ୍ପରା, ଋଷି ପରମ୍ପରା, ଈଶ୍ୱର ପରମ୍ପରା। ବୋଲେ ଆମେ ଦୁସରା ଲୋକକୁ କହିକିରି ଲାଭ କାଣା ଅଛି? ବୋଲେ ଆମେ ନିଜରଟା ସୁଧାର କରବାର ଅଛି, କାହାକୁ କହିକିରି ଲାଭ? ବୋଲେ ଆମେ ନିଜ ନିଜର ଘରର କଥା ବୁଝିବାର କଥା ଇହାଦେ, ଆଉ ନିଜର ଘରର ଏଇ ସବୁ ବୈଦିକ ପରମ୍ପରା ମାନେ ଯଦି ଆମେ ବଚେଇ ରଖମା। ବେଲେ ଶେଷର ପଦଟା କାଣା କହିଲେ ଈଶ୍ୱର? ସ୍ତ୍ରୀ ହି, ହି ଲଗେଇଛନ୍, ହି ମାନେ ସ୍ତ୍ରୀ ହିଁ, ନିଶ୍ଚୟ ଅର୍ଥରେ ନିଶ୍ଚିତ ଭାବରେ ସ୍ତ୍ରୀ ମାନେ ବ୍ରହ୍ମା। ଏ ସଂସାର ଭିତରେ ସ୍ତ୍ରୀ ଜାତି ଯଦି ନାଇଁ ଥିବେ, ସଂସାର ଆଉ ଆଗକେ ନାଇଁ ବଢେ, ସନ୍ତାନ ସନ୍ତତି ନାଇଁ ହୁଏ। ହେଲେ ଦେଖ, ଏଡ଼େ ବଡ଼ ସୃଷ୍ଟିକୁ ଆଗକେ କିଏ ବଢଉଛି? କେବଳ ସ୍ତ୍ରୀ ଜାତି। ନାରୀ ଜାତି ଯଦି ଖତମ ବୋଲେ ସଂସାର ବି ଠପ ହେଇଯିବା, ଆଉ ଆଗକେ ଗୁଟେ ବି ନାଇଁ ହୁଏ। ବୋଲେ ଈଶ୍ୱର ଏଇଟା କହୁଛନ୍ ମା ମାନେ କି ସଂସାର ନାଇଁ ହେଲେ ସୃଷ୍ଟି ନାଇଁ ହୁଏ। ସେ ଲୋକ ଯିଏ ପିଟୁଛେ, ଯିଏ ଲୋକ ଅତ୍ୟାଚାର କରୁଛେ, ଯିଏ ଝିଅ ଜନ୍ମ କଲୁ ବୋଲିକିରି ଯିଏ ଅତ୍ୟାଚାର କରୁଛନ୍, ସେମାନଙ୍କୁ ପଚରାବା, ତୁଇ କାହାର ପେଟୁ ଜନ୍ମୁଲୁ ହେଲେ କହ, ବାପାର ପେଟୁ ଜନ୍ମୁଲୁ? ଯେନ୍ ନାରୀ ହତ୍ୟା କରୁଛନ୍, ଛୋଟ ଛୋଟ ଭ୍ରୂଣ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ ଲୋକମାନେ ବେଶୀ ଝିଅ ହେଲେ ବୋଲିକିରି, ସେମାନେ ଜାଣବାର କଥା ଯେ ନାରୀ ନେଇଥିଲେ ଏ ସମାଜଟା ନାଇଁ ରହେ। ତେଣୁ ସୃଷ୍ଟି ଈଶ୍ୱର ଥରେ କରିକି ଛାଡ଼ିଦେଲେ, ତାପରେ ନାରୀକୁ ସମ୍ପିଦେଲେ ଯେ ସୃଷ୍ଟିକୁ ଆଗକେ କିଏ ବଢାବା? ନାରୀମାନେ ବଢାବେ। ବୋଲେ ଆମର ଲୋକମାନେ ଆଜି ଝିଅ ବେଶୀ ହେଇଗଲେ ବୋଲିକିରି ମାରି ବସୁଛନ୍। ଏଇଟା ସମାଜର ନୁହେଁ, ଧାର୍ମିକ ଅତ୍ୟାଚାର ବି ହେ।
ଈଶ୍ୱର ବିରୋଧୀ ବି ଆଏ। ନାରୀମାନଙ୍କର ସମ୍ମାନଟା ଈଶ୍ୱରଙ୍କର କଥାର ଅସମ୍ମାନ ହେଲା, ତାଙ୍କର ବେଦର ଅସମ୍ମାନ ହେଲା, ଧର୍ମର ଅସମ୍ମାନ ହେଲା। ସେଥିର୍ଲାଗି ସେତିକି ଥରେ କହିଥିଲି ସତ୍ସଙ୍ଗରେ, ସୀତାଙ୍କର ଅତ୍ୟାଚାର ହେଲା ବେଳେ ରାମ ଯାଇଥିଲେ ବଚାବାର ଲାଗି, ହନୁମାନ ଇତ୍ୟାଦି ସମସ୍ତେ ଲାଗିଗଲେ, ବିଭୀଷଣ ଇତ୍ୟାଦି ସବୁ ପୁରୁଷମାନେ ଲାଗିଗଲେ ନାରୀ ଜାତିର ସମ୍ମାନଟେ ରଖବାର ଲାଗି। ଆଉ ଦ୍ରୌପଦୀର ଯେତେବେଳେ ଅତ୍ୟାଚାର, ଶ୍ରୀକୃଷ୍ଣ ଇତ୍ୟାଦି ସବେ ଲାଗିଗଲେ ତାର ସମ୍ମାନ ରକ୍ଷା କରବାର, ପ୍ରତିଶୋଧ ନିଆବା। ବୋଲେ କେନ ଯଦି ନାରୀମାନଙ୍କର ଅତ୍ୟାଚାର ହୁଏ, ଆମର ପୁରୁଷ ସଂଗଠନ ସେନ ଠିଆ ହେବା। ଏଇଟା ଭାରତୀୟ ପରମ୍ପରା। ତ ନାରୀମାନେ ବର୍ତ୍ତମାନ ସମର୍ଥ ହେଲେନ, ବହୁତ କୁସ୍ତି କସରତ କୌଶଳ ଶିଖିଲେନ, ଆଉ ସେମାନେ ନିଜର ସମ୍ମାନ ସେମାନେ ନିଜେ ବି ଖୁଦ ରଖିପାରିବେ। ଆଜକାଲ ବହୁତ ପ୍ରକାର ଟ୍ରେନିଂ ମାନେ ଦିଆଗଲାନ, ସରକାର ବି ବହୁତ ପ୍ରକାର କୋଶିଶ କରୁଛନ୍। ତ ଭାରତୀୟ ପରମ୍ପରାରେ ଆମେ ଏସବୁ ଉଭୟ ସମାନ୍ତରାଳ, ସ୍ତ୍ରୀ ଯେନ୍ ଆସନରେ ପୁରୁଷ ସେ ଆସନରେ ସମାନ୍ତରାଳ। ଆମର ଯେନ୍ ବିବାହ ଆମେ କହୁଛୁ, ବିବାହ ବୋଲେ ଦେଖ, ବିଶେଷ ଭାବରେ ବହନ କରେ ଯିଏ, ବିଶେଷ ଭାବରେ ବହନ କରେ ଯେ ତାକୁ ବିବାହ କୁହାହେସି। ବୋଲେ ବିଶେଷ ମୁଇଁ ଯେନ୍ ଘରୁ ଆଇଲି ଇନକେ, ମତେ ବହନ କରିକିରି କିଏ ଆଣିଲା? ଗୋଟେ ଗାଡ଼ି ଗୋଟେ। ଆଗ କାଳରେ ବି ଯାହାକେ ଲୋକ ବସେଇକିରି ନଉଥିଲେ, ବିଶେଷ କରି ବୋହିକିରି ଯିଏ ନଉଥିଲା ତାକେ କାଣା କହୁଥିଲେ? ଗାଡ଼ି। ସେ ଘୋଡ଼ା ଗାଡ଼ି ହଉ, ଦୁଇ ଚକିଆ ଗାଡ଼ି, ଶଗଡ଼ ଗାଡ଼ି ହଉ, ବଡ଼ ଗାଡ଼ି ହଉ, କାର ଗାଡ଼ି ହଉ, ଟ୍ରକ୍ ଗାଡ଼ି, ଯେନ୍ ବି ଗାଡ଼ି। ବୋଲେ ବିବାହର ମାନେ ଗାଡ଼ି। ବୁଝି ରଖ, ବିବାହ କରିଥିବା ଲୋକମାନେ ବୁଝି ରଖ, ବିବାହ ଶବ୍ଦର ପ୍ରକୃତ ଅର୍ଥ ହଉଛି ଗାଡ଼ି। ଗାଡ଼ି ଗୋଟେ ଚକିଆ ଥିସି, ଦେଖିଛ କେନ? ହଁ, ଘୋଡ଼ା ଗାଡ଼ି ଥିସି ଯେ ଘୋଡ଼ା ଗୋଟେ ଚକା ଆଉ ଚକା ଗୋଟେ ଚକା, ଘୋଡ଼ାର କାନ୍ଧେ ପକାଏ ନେଇ, ଘୋଡ଼ାର କାନ୍ଧେ ପକାଏ ଯେ ଗୋଟେ ଚକା ହେଲେ ବି ଦୁଇଟା ଚକା ନେଲେ ନେଇନି ଏନ୍ତା ଥିବା, ତେନ୍ତା ଦେଇକରି ଜୁଆଡ଼ିଟେ କଲେ ଏନ୍ତା ଯିବା। ବୋଲେ ଗୋଟେ ଚକା ବାଲା ଗାଡ଼ି ସମ୍ଭବ ନାହିଁ। ହେଥିଲାଗି ଆମର ବିବାହ ମାନେ ଦୁଇଟା ଚକା, ଗୋଟେ ସ୍ତ୍ରୀ ହଉଛେ ଚକା, ଗୋଟେ ସ୍ୱାମୀ ହଉଛେ ଚକା। ଗୋଟେ ଚକା ଯଦି ଆଗକେ ପଲେଇ ଯାଏ ଆଉ ଗୋଟେ ଚକା ଯଦି ପଛେ ହେଲେ ଗାଡ଼ି ଚଲବା ନାଇଁ ଚଲେ। ତ ବିବାହ ମାନେ ଦୁଇ ଚକା ସମାନ୍ତରାଳ ଭାବରେ ଯିବା। ବୋଲେ ଦେଖ, ଆମର ସମାଜରେ ବିବାହ କେନ୍ତା ହେବା କଥା? ଯେନ୍ତା ସେନ୍ତା କରି ବିବାହ ଯେନ ବି ହେଇଯାଉ, କିନ୍ତୁ ବିବାହ ହେଲା ଉତାରୁ ଦୁଇ ଚକା ସମାନ ଯିବାର କଥା। ତମେ ଯଜ୍ଞ କଲ, ଗୋଟେ ଚକା ନେଇକିରି ଆଇବ, ଗୋଟେ ଚକା ଘରେ ଥିବ। ବୋଲେ ତୁମର ବିବାହ ଚକାଟା ଦୁଇଟା ଚକିଆ ଗାଡ଼ି କେମିତି ଯାଉଛି ଦେଖ। ବୋଲେ ଯେନ ସ୍ୱାସ୍ଥ୍ୟ ଠିକ ଅଛି, ମନଟାକେ ବି ଠିକ କରବାର କଥା, ଆଉ ପରସ୍ପର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ସୁନ୍ଦର ସାମଞ୍ଜସ୍ୟ ରଖବାର କଥା। ଆଉ ଦୁଇ ଜଣଙ୍କର ଭିତରେ ଯେହେତୁ ପରମ୍ପରାଟେ ତିଆରି ହେସି, ପୁରୁଷ ସ୍ୱାମୀ ମିଶିଲେ, ପୁରୁଷ ସ୍ତ୍ରୀ ମିଶିଲେ ଯାଇକିରି ଦୁଇ ଜଣଙ୍କର ଭାବନାର ଯଦି ଭଲ ଭାବରେ ହେବା ବେଲେ ହେସି। ବୋଲେ ଦେଖ, ଘର କେନ୍ତା ସ୍ୱର୍ଗ ବନାଯାଇ, ଘରକୁ ସ୍ୱର୍ଗ କେନ୍ତା ବନେଇ ପାରବ? ସ୍ୱର୍ଗ ବନାବାର ମାଧ୍ୟମ କାଣା ହେଲା? ସ୍ୱର୍ଗ ସ୍ଥିତାନାମ ଇହ ଜୀବଲୋକେ, ଆମର ଇ ଜୀବଲୋକରେ, ଇ ମର୍ତ୍ତ୍ୟ ଲୋକରେ ସ୍ୱର୍ଗ ବନା ଯାଇ ପାରବା। ସ୍ୱର୍ଗ ସ୍ଥିତାନାମ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ। ଚାରିଟା ଚିହ୍ନ ଯଦି ବସିବ ଆମର ଶରୀର ଭିତରେ, ଆମର ଘର ମାନକେ ଚାରିଟା ଚିହ୍ନ ବୋଲେ ଚାରିଟା ଗୁଣ ବୋଲେ ଚାରି ପ୍ରକାର ବ୍ୟବହାର ଯଦି ଆମର ଘର ମାନକେ ଚାଲବା ବେଲେ ସ୍ୱର୍ଗ ବନିଯିବା। ଚାରିଟା ଚିହ୍ନ କାଣା? ସ୍ୱର୍ଗ ସ୍ଥିତାନାମ ଇହ ଜୀବଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହେ, ଦାନମ ପ୍ରସଙ୍ଗା ମଧୁରାଚ ବାଣୀ। ଦେଖ କହିଲି ଦାନମ ମଧୁରାଚ ବାଣୀ ଦେବାର୍ଚନମ ପିତୃତର୍ପଣମ ଚ। ସ୍ୱର୍ଗ ସ୍ଥିତାନାମ ଇହ ଜୀବଲୋକ। ଗୋଟେ ଘରେ ସ୍ୱର୍ଗ ଯଦି ଥିବା, ତମର କାହାର ଘରଟା ସ୍ୱର୍ଗ କାହାର ଘରଟା ନରକ କେନ୍ତା ଜାନବ? ଯାହାର ଘରେ ଏଇଟା ଦେଖବ, ଦାନ ଦେବାର ପ୍ରବୃତ୍ତି ଥିବା ଲୋକ ଥିବେ ସେ ଘରେ, ଭଲ କାମ ପୁଣ୍ୟ କାମ କରୁଥିଲା ବେଲେ କେହି ଦାନ ଦଉଥିବେ ଯାହାର ଘରେ, ଯାହାର ଘରେ କଞ୍ଜୁସି ନାଇଁ ଥିବା, ସ୍ୱାର୍ଥୀ ନାଇଁ ଥିବେ, ଦାନ ପୁଣ୍ୟ ଯାଗ ଯଜ୍ଞ ବେଲେ ଦାନ ଦେଉଥିବେ ଯେନ୍ ଘର ମାନକେ ଲୋକମାନେ, ନମସ୍ତେ ନମସ୍ତେ, ସେ ଘରର ସ୍ୱର୍ଗର ଗୋଟେ ଲକ୍ଷଣ। ସେ ଘରେ ସ୍ୱର୍ଗ ଅଛି ବୋଲି ଜାନବ ଗୋଟେ ଲକ୍ଷଣ ଦେଖିକରି। କାଣା ଦେଖିକରି? ଭଲ ପବିତ୍ର କର୍ମରେ ଦାନ ଦଉଥିବେ।
କିଏ ଯଦି ଭଲ କର୍ମ କରବାକେ ଯାଉଛି ଆଉ ସେ ଯଦି ଦାନ ମାଗି ଗଲେ ଦେଉଥିବେ ବୋଲେ ଏଇଟା ଗୋଟେ ଲକ୍ଷଣ ହେଲା। ମଧୁରାଚ ବାଣୀ, ଯେନ୍ ଘରର ଲୋକମାନଙ୍କର ଯେନ୍ ପୁଅ ଝିଅ ମା ବାପା ରହୁଛନ୍, ଲୋକମାନଙ୍କର ସାଙ୍ଗେ ବ୍ୟବହାର କଲା ବେଳେ ଯେନ୍ ବାଣୀ ବା ବ୍ୟବହାର କରୁଛନ୍ ଭାଷା ମଧୁର ଭାବରେ ଯଦି ବ୍ୟବହାର କରୁଛନ୍, ମିଠା କଥା କହୁଥିବେ, ଗାଲି ନେଇ ଲାଗୁଥିବେ, ଗାଁରେ ଝଗଡ଼ା ନାଇଁ କରୁଥିବେ, କଲି ନେଇ ଲଗାଉଥିବେ, ଯଦି ମଧୁର ଭାବରେ ତାକୁ ବ୍ୟବହାର ଦଉଥିବେ ମଧୁର ବଚନ ମାଧ୍ୟମରେ, ତାହେଲେ ଏଇଟା ଦ୍ୱିତୀୟ ଭଲ ଲକ୍ଷଣ ହେ। ଗୋଟେ ଘରକେ ସ୍ୱର୍ଗ ବନାବାର ଲାଗି ହେଲେ ମଧୁର ଭାଷଣ ବହୁତ ସହଯୋଗ କରସି। ଯେନ୍ ଘର ମାନଙ୍କରେ ବାପା ମା ବା କେହି ଭିତରେ ଯଦି ଜୋର ଉଚ୍ଚ ସ୍ୱରରେ କର୍କଶ ଭାଷାରେ କଥାବାର୍ତ୍ତା ଲାଗୁଥିବ ବୋଲେ ବାପା ମା ଭିତରେ ବି ଭଲ ପଟରି ନାଇଁ ଖାଏ, ପୁଅ ଝିଅ ବାପା ମା ଭିତରେ ବି ଭଲ ପଟରି ନାଇଁ ଖାଏ, ସମ୍ବନ୍ଧ ଖରାପ ହେଇଯାଏସି ଯେ ତାଙ୍କର ଭିତରେ ସବୁବେଳେ ଟଣା ଉଟରା ଗାଲି ଝଗଡ଼ା ଲାଗି ରହୁଛି। ବୋଲେ ଗାଲି ଦେବାର ବା କର୍କଶ କଥା କହିବାର ବା କଠୋର ବଚନ କହିବାର ଦ୍ୱାରା ଘର ବିଗିଡ଼ି ଯାଉଛି, ସମ୍ବନ୍ଧ ବିଗିଡ଼ି ଯାଉଛି, ଆଉ ଆମ ଘରଟା ସ୍ୱର୍ଗ ହେଇକିରି ଆଉ ନାଇଁ ରହିବା, ଖାଲି ଝଗଡ଼ାର ଗୋଟେ ଗନ୍ତା ଘର ବାଗେ ସବେ ସେନା ଝଗଡ଼ାଲୁ ହେଇକିରି ତ ଖରାପ ସଂସ୍କାର ଛୁଆମାନଙ୍କର, ତ ଛୁଆମାନେ ବି ସେନ୍ତା। ତ ସ୍ୱର୍ଗ ସ୍ଥିତା ନାମ, ସ୍ୱର୍ଗ କେନ ଅଛି? ଚତ୍ୱାରି ଚିହ୍ନାନି, ଚାରିଟା ଚିହ୍ନ ଭିତରୁ ଗୋଟେ ହେଲା ଦାନମ ପ୍ରସଙ୍ଗା, ଦାନ ଦଉଥିବା, ଦାନ ବିଷୟ ଥିବା ସେ ଘରେ, ମଧୁରାଚ ବାଣୀ ଥିବା, ଆଉ ଦେବାର୍ଚନମ, ଦେବ ଯଜ୍ଞ ଚାଲିଥିବା ସେ ଘରେ, ଦେବତାଙ୍କର ଅର୍ଚନ ଚାଲିଥିବା, ଦେବଙ୍କର ପୂଜନ ହେଇଥିବା, ଦେବାର୍ଚନମ। ଆଉ କାହାର ପୂଜନ ହେଇଥିବା? ପିତୃତର୍ପଣମ ଚ, ପିତୃତର୍ପଣ, ପିତା ମାତା ମାନଙ୍କୁ ତୃପ୍ତ ରଖୁଥିବେ, ପିତା ପ୍ରପିତାମହ ବାପା ଅଜା ଯେନ୍ମାନେ ଥିବେ ବୟସ୍କା ଲୋକ, ସେ ଘରେ ତୃପ୍ତ ରହୁଥିବେ। ତ ଯେନ୍ ଘର ମାନଙ୍କରେ ବୁଢ଼ା ବୁଢ଼ୀ ପିତା ମାତା ମାନେ ତୃପ୍ତ ରହିପାରସନ୍, ଶାନ୍ତିରେ ରହିପାରସନ୍, ଅତ୍ୟନ୍ତ ପ୍ରେମରେ ରହିପାରସନ୍, ତାଙ୍କର ବ୍ୟବହାର ଚାଲିଚଳନର ପିଲାମାନେ ଭୁଲ ନାଇଁ କରନ୍, ବୋହୂ ଆସନ୍ ଭୁଲ ନାଇଁ କରନ୍, ନାତିମାନେ ଭୁଲ ନାଇଁ କରନ୍, ନାତୁଣୀମାନେ ଭୁଲ ନାଇଁ କରନ୍, ପରସ୍ପର ବ୍ୟବହାର ଏନ୍ତା ଦେବେ ଯେ ତାଙ୍କର ଅଜା ମାନେ ବା ତାଙ୍କର ବଡ଼ ବାପା ମାନେ ବାପା ମାନେ ସମସ୍ତେ ଖୁସିରେ ରହିବେ। ଗଲେ ଚାରିଟା ଗୁଣ ଦେଖ ତୁମର ଘର ମାନଙ୍କରେ ଯଦି ଅଛି ବୋଇଲେ ତମର ଘର ହେଲା ସ୍ୱର୍ଗ। ଯଦି ଚାରିଟା ନାଇଁ ବୋଲେ ଇତାର ବିରୋଧରେ ଥିବା କାଣା? ମଧୁର କଥା ନାଇଁ ଦେଇକିରି କଟୁ କାଚ ବାଣୀ, କଟୁ କାଚ, କଟୁ କାଚ। ସେନ ଦେବାର୍ଚନ ନାଇଁ ଥିବା, ଦେବତାଙ୍କର ସେନ ସନ୍ଧ୍ୟା ନାହିଁ, ତର୍ପଣ ନାହିଁ, ପିତୃ ତର୍ପଣ ନାହିଁ, ଦେବଯଜ୍ଞ ନାହିଁ, ନାଇଁ ଥାଏ ତୁମର ଘର ମାନଙ୍କରେ। ତେଣୁ ଚାଣକ୍ୟ କୌଟଲ୍ୟ ନ ପାଦ ଦୋକୋ କର୍ଦମାନି ନ ବେଦ ଶାସ୍ତ୍ର ଧ୍ୱନି ଗର୍ଜିତାନି ସ୍ୱାହା ସଦାକାର ବିବର୍ଜିତାନି ଶ୍ମଶାନି ତୁଲ୍ୟାଣି ଗୃହାଣି ତାନି। ଥରେ ଚାଣକ୍ୟ ବୁଲୁଥିଲେ ଦିନ ବେଲେ ଲଣ୍ଠନ ଧରି। ଲୋକ ବୋଇଲେ ଆପଣ ଦିନ ବେଲେ କାଣି ଲଣ୍ଠନ ଧରିକିରି ବୁଲୁଛନ୍, ଆପଣ ଏଇ ଦେଶର ମହାମନ୍ତ୍ରୀ, ଆପଣ ଦିନ ବେଳେ ଗୋଟେ ଲଣ୍ଠନ ଧରି ଧରି ବୁଲୁଛନ୍ତି। ବୋଲେ ମୁଇଁ ଖୋଜୁଛେ ଆମର ଦେଶେ ଶ୍ମଶାନ ଅଛି କି ନାହିଁ। ଲୋକ ବୋଇଲେ ଆରେ ଶ୍ମଶାନ ଯଦି ଖୋଜୁଛନ୍ ଗାଁ ଗାଁ ଏ ସାହି ପଡ଼ିଶା ଭିତରେ କେନ୍ତା କରି ଶ୍ମଶାନ ପାଇବେ? ଶ୍ମଶାନ ତ ଗାଁ ବାହାରି ସେ ନଥିବା କେନ? ନାଇଁ, ଗାଁ ମାନକେ ବି ଭିତରେ ଭିତରେ ବି ଘର ମାନେ ଶ୍ମଶାନ ହେଇକି ଅଛନ୍ତି। ବୋଲେ କାହାକେ ଶ୍ମଶାନ ବୋଲୁଛ ଯେ ତମେ ତ ମହାପଣ୍ଡିତ, ବୋଲେ କାହାକେ ଶ୍ମଶାନ କହୁଛ କହ? ବୋଲେ ଏଇ ଶ୍ଲୋକଟା କହିଲେ ନ ବିପ୍ରୌ ପାଦ ଉଦକ କର୍ଦମାନି, ଯାହାର ଘରକେ ବିପ୍ର ମାନେ ବ୍ରାହ୍ମଣ ମାନେ ବେଦ ପାଠୀ ମାନେ ବେଦ ଅଭ୍ୟାସ କରୁଥିବା ବିପ୍ର ମାନେ ଯାହାର ଘରକେ ଯାଇକିରି ପାଦ ନାଇଁ ଧୁଆନ୍, ଯାହାର ଘରେ ବିପ୍ର ମାନଙ୍କର ପାଦ ନାଇଁ ପଡ଼ବା, ତାଙ୍କର ପାଦ ଧୋଇକିରି ପାଣିଟା ପଡ଼ିକିରି ଅଙ୍ଗନାରେ କାଦୁଅ ନାଇଁ ହେବାର କି, ବୋଲେ ବିପ୍ର ମାନଙ୍କର ପାଦ ଧୁଆ ପାଣିରେ ଅଗଣାଟା କାଦୁଅ ନାଇଁ ହେବାର ଯାହାର ଘର, ସେଟା ଶ୍ମଶାନ। ନ ବିପ୍ର ପାଦ ଦୋକଉ କର୍ଦମାନ, କର୍ଦମ ବୋଲେ କାଦୁଅ, ବିପ୍ର ବୋଲେ ଯେନ୍ ବିପ୍ର ମାନେ ଉପବୀତ ନେଇକିରି ବେଦ ପାଠ କରୁଛନ୍, ଯଜ୍ଞ କରୁଛନ୍, ଯଜ୍ଞ କରାସନ୍, ସେ ବିପ୍ରମାନେ ବ୍ରାହ୍ମଣ ମାନଙ୍କର ବ୍ରାହ୍ମଣର ପୂର୍ବ ଅବସ୍ଥା।
ବ୍ରତ ନେଇକରି ବେଦ ପାଠ କଲେ ବିପ୍ର କୁହାହେସି, ବ୍ରହ୍ମ ଇତ୍ୟାଦି ଜ୍ଞାନ ହେଇଗଲେ ବ୍ରାହ୍ମଣ କୁହାହେସି। ଏଟା ବୈଦିକ ଭାଷା, ବ୍ରାହ୍ମଣ ଶବ୍ଦ। ତ ନ ବିପ୍ରପାଦ ଉଦକୌ କର୍ଦ୍ଦମାନି ନ ବେଦ ଶାସ୍ତ୍ର ଧ୍ୱନି ଗର୍ଜିତାନି। ଯେନ୍ ଘର ମାନଙ୍କରେ ବେଦ ଶାସ୍ତ୍ର ପଠନ ବି ନାଇଁ, ଧ୍ୱନି ନାଇଁ ହେବା, ଓମକାର ଧ୍ୱନି ନାଇଁ, ଗାୟତ୍ରୀ ମନ୍ତ୍ର ଧ୍ୱନି ନାଇଁ ହେବା, ସେନ ବାପ ମା ନା ପୁଅ ନା କେହି ବେଦ ପାଠ ନାଇଁ କରବାର, ସେ ଘର ବି ଶ୍ମଶାନ। ସ୍ୱାହା ସ୍ୱଧାକାର ବିବର୍ଜିତାନି। ଯେନ୍ ଘରେ ସ୍ୱାହା, ଇନ ଯାହା ଶୁଣୁଥିଲ, କାଣା ଶୁଣଲ ଏ ବେଦ ଭବନ, ଓମ ଅଗ୍ନୟେ ସ୍ୱାହା, ଓମ ସୋମାୟ ସ୍ୱାହା, ଓମ ପ୍ରଜାପତୟେ ସ୍ୱାହା। ଯେ ବାହାରୁ ଶୁଣୁଥିବା କାଣା ଶୁଣାବା? ସେ ଅଗ୍ନୟ ତ ପାଶରି ଦେବା, କିନ୍ତୁ ସ୍ୱାହା ସ୍ୱାହା ଏତ୍କି ଶୁଣବା ସେ। ତ ସ୍ୱାହା ସ୍ୱାହା କରୁଛନ୍, ଚାଲ ଏନେ କାଁ କରବା, ସେ ପଲାବା। କିନ୍ତୁ ସେ ଜାଣିଥିବା ଯଦି ଚାଣକ୍ୟର ଏଇ କଥା ପଦେ ଯଦି ଶୁଣିଥିବା ଯେ କେନ୍ଟା ସେ ସ୍ୱର୍ଗ ହେ ଯେନ ସ୍ୱାହା ଉଚ୍ଚାରଣ ହଉଥିବା ଯେନ୍ ଘର। ସ୍ୱାହା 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 କାହାକେ କୁହାହେସି? ଦେବତା ମାନଙ୍କୁ ଅର୍ପଣ କଲା ବେଲକେ ଅନ୍ତିମରେ ସ୍ୱାହା କୁହାହେସି ଦେବତା ମାନଙ୍କୁ। ଆଉ ପିତୃଦେବ ମାନଙ୍କୁ, ପିତା ମାନଙ୍କୁ ଦେଲା ବେଲକେ ସ୍ୱଧା କୁହାହେସି। ପିତୃ ସ୍ୱଧା, ଏ ସଧା କୁହେ, ସଧା ସ୍ୱାହା ନାଇଁ କୁହାଯାଏ ବାପା। ପିତୃ ପିତା ମାନଙ୍କୁ ଆଉ ଅର୍ପଣ କଲା ବେଲେ ଆମେ ଯେନ୍ ଅଗ୍ନିରେ ଦଉଛୁ, ଯେନ୍ ରାନ୍ଧଲା ଖାଦ୍ୟଟା ଏଇ ଯଜ୍ଞ କୁଣ୍ଡର ବାହାରେ ଯେନ୍ ନିଆଁ ଜାଲିକିରି ବା ଯେନ୍ ରୋଷେଇ କରାହେସି ସେ ଚୁଲାତି ଯେନ୍ ମାଛ ମାଂସ ରନ୍ଧା ନାଇଁ ଯାଏ, ସେନ୍ତା ଚୁଲ୍ହା ମାନଙ୍କରେ, ଶୁଦ୍ଧ ଚୁଲ୍ହା ମାନଙ୍କରେ ନିଜର ପବିତ୍ର ଅନ୍ନ ରାନ୍ଧି ସାରିଲା ଉତ୍ତରୁ ସାଙ୍ଗେ ସାଙ୍ଗେ ସେନ 10 ଆହୁତି ଦିଆହେସି ପିତୃ।